ଆଜି ଆମେ ମିଠା ପାନ ବନାଇବା ଦେଖିବା। ଆଉ ଏଇ ମିଠା ପାନରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି, ତାହା ଆମ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବେ ହିତକାରୀ ତା ବିଷୟରେ ବି ଜାଣିବା। ବେଳେବେଳେ ବା କିଛି ସ୍ପେଶାଲ ଓକେସନରେ ଆମେ ଘରେ ପାନ ବନେଇକି ଖାଇପାରିବା, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ ଆଉ ପାଟିର କିଛି ଦୁର୍ଗନ୍ଧ ଜାତୀୟ ସମସ୍ୟା ଥିଲେ ତାହା ଦୂର ହେଇଯିବ। ପାନପତ୍ରରେ ପ୍ରଥମେ ଚୂନ ଲଗାଇବା। ଚୂନରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଥାଏ। ଚୂନ ବେଶୀ ଲଗାଇବେନି, ଅଳ୍ପ ଟିକେ 1 ଗ୍ରାମ ଲଗାଇବେ। ସେଥିରେ ଖଇର ପକାଇବା। ଖଇର ପକାଇବା ଦ୍ୱାରା ପାଟି ଲାଲ ହୋଇଥାଏ। ତାପରେ ଏଥିରେ ଅଳ୍ପ ଟିକେ ପାନ ମହୁରି ବା ସୋମ୍ପ ପକାଇବା। ସୋମ୍ପ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା କିଛି ଯଦି ଥାଏ ତାହେଲେ ଦୂର ହେବ। ବର୍ତ୍ତମାନ ଏଥିରେ ଗୁଆ ପକାଇବା। ଗୁଆ ଖାଇବା ଦ୍ୱାରା କଫ ପିତ୍ତ ଜାତୀୟ ରୋଗ ଦୂର ହୋଇଥାଏ। ତାପରେ ଏଥିରେ ଅଳେଇଚ ପକାଇଛି। ଅଳେଇଚ ପେଟ ଜନିତ ସମସ୍ୟା ଦୂର କରିଥାଏ, ପାଟିର ଦୁର୍ଗନ୍ଧକୁ ବି ଦୂର କରିବ। ତାପରେ ଏଥିରେ ଲବଙ୍ଗ ପକାଇଛି। ଲବଙ୍ଗ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଲବଙ୍ଗ ଦାନ୍ତ ଜାତୀୟ ସମସ୍ୟା ଯଦି କିଛି ଥାଏ ତାକୁ ଦୂର କରିଥାଏ। ମିଠା ପାଇଁ ଏଥିରେ ଟୁଟି ଫ୍ରୁଟି ପକାହେଇଛି ଆଉ ଗୁଲକନ୍ଦ ପକାଇଛି। ଗୁଲକନ୍ଦ ଗୋଲାପ ଫୁଲ ଆଉ ଚିନିରୁ ବନାଯିବ, ଶରୀରକୁ ଥଣ୍ଡା କରିଥାଏ। ଏସବୁ ସାମଗ୍ରୀ ମାର୍କେଟରେ ସହଜରେ ମିଳିଯିବ। ଆକୁ ଘରେ ଷ୍ଟୋର୍ କରିକି ରଖିକି ମଝି ମଝିରେ ଆମେ ଏମିତି ଘରେ ପାନ ବନେଇକି ଖାଇପାରିବା। ନିଜ ଇଚ୍ଛା ଅନୁସାରେ ବା ଟେଷ୍ଟ ହିସାବରେ ଏଥିରେ ମସଲା ଆଡ଼୍ କରିପାରିବା। ଶେଷରେ ଦେଖନ୍ତୁ, ଚେରିକୁ ଏମିତି ରଖିକି ଟୁଥପିନ୍କୁ ଏମିତି ପ୍ରେସ୍ କରିଦେବା। ଆମର ଟେଷ୍ଟି ମିଠା ମସଲା ପାନ ରେଡ଼ି ହେଇଗଲା।